ସଡ଼କ ଦୁର୍ଘଟଣା ପଛରେ ରହିଛି ପ୍ରତିଶୋଧ, ଏଭଳି ଏକ ଖବର ସାମ୍ନାକୁ ଆସିଛି। ତେବେ ରାସ୍ତା ଉପରେ ହୋଇଥିବା ସାମାନ୍ୟ ବଚସାକୁ କେନ୍ଦ୍ର କରି ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଛି ଡ୍ରାଇଭର। ଗତକାଲି ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ ହୋଇଥିବା ଦୁର୍ଘଟଣା ପଛରେ ରହିଛି ଏମିତି ଏକ ସାଂଘାତିକ କାରଣ। ପ୍ରତିଶୋଧ ପରାୟଣ ହୋଇ ଡ୍ରାଇଭର କରିଛି ଏଭଳି ନାରକୀୟ କାଣ୍ଡ। ସ୍କୁଟିରେ ଯାଉଥିବା ମା ଝିଅଙ୍କ ଉପରେ ଟ୍ରକ୍କୁ ଚଢ଼ାଇ ଦେଇଛି। ସୂଚନା ଅନୁସାରେ ଗୋଟିଏ ସ୍କୁଟିରେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ଶ୍ରୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁଧି ସାରି ଫେରୁଥିଲେ। ବାଟରେ ଏକ ଟ୍ରକ୍ ଡ୍ରାଇଭର ମା ଓ ଝିଅଙ୍କୁ ପିଛା କରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିଲା। ଯୁବତୀ ଜଣକ ଏହାର ପ୍ରତିବାଦ କରି 53 ନମ୍ବର ଜାତୀୟ ରାଜପଥ ଆରୁହା ନିକଟରେ ଗାଡ଼ି ଅଟକାଇ ଟ୍ରକ୍ ଡ୍ରାଇଭରକୁ ଗାଳି କରିଥିଲେ। ଏହାକୁ ନେଇ ଟ୍ରକ୍ ଡ୍ରାଇଭରଙ୍କ ସହ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ମାମଲାର ସମାଧାନ କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ମା ଝିଅଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିଲା ଟ୍ରକ୍ ଡ୍ରାଇଭର। ସଡ଼କ ଦୁର୍ଘଟଣା ପଛରେ ରହିଛି ପ୍ରତିଶୋଧ। ଗତକାଲି ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ ହୋଇଥିବା ଦୁର୍ଘଟଣା ପଛର ରହିଛି ଏମିତି ଏକ ସାଂଘାତିକ କାରଣ। ଟ୍ରକ୍ ଡ୍ରାଇଭର ଚଢ଼ାଇ ଦେଇଛି, ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଛି। ଏମିତି ଏକ ସାଂଘାତିକ କାରଣ ସାମ୍ନାକୁ ଆସିଛି। ପ୍ରତିଶୋଧ ପରାୟଣ ହୋଇ ଡ୍ରାଇଭର ଏଭଳି ନାରକୀୟ କାଣ୍ଡ କରିଛି। ସ୍କୁଟିରେ ଯାଉଥିବା ମା ଝିଅଙ୍କ ଉପରେ ମଡ଼ାଇ ଦେଇଛି ଟ୍ରକ୍। ସୂଚନା ଅନୁସାରେ ଗୋଟିଏ ସ୍କୁଟିରେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ଓ ଝିଅ ଜିଲ୍ଲାରୁ ସୁଧି ସାରି ଫେରୁଥିଲେ। ବାଟରେ ଏକ ଟ୍ରକ୍ ଡ୍ରାଇଭର ମା ଓ ଝିଅଙ୍କୁ ପିଛା କରିବା ସହ ଟ୍ରକ୍ ଚଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ନ୍ୟୁଜ୍ରୁମ୍ରେ ଅଛନ୍ତି ଆମ ପ୍ରତିନିଧି। ସୌମ୍ୟଜିତ, ତେବେ ଜାଣିବାକୁ ଚାହିଁବୁ ଯେ ଗତକାଲି ଯାଜପୁରରେ ହୋଇଥିବା ଏହି ଦୁର୍ଘଟଣା ପଛର କାରଣ ଆସୁଛି ସାମ୍ନାକୁ ଯେ ସଡ଼କ ଦୁର୍ଘଟଣା ପଛରେ ପ୍ରତିଶୋଧ ରହିଛି, କାରଣ ଟ୍ରକ୍ ଡ୍ରାଇଭର ଏମିତି କରିଛନ୍ତି, ଚଢ଼ାଇ ଦେଇଛନ୍ତି ଟ୍ରକ୍ଟି ମା ଝିଅଙ୍କ ଉପରେ। ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ରୂପେ ଗତକାଲି ଯେଉଁ ଦୁର୍ଘଟଣା ବୋଲି ଯାହାକୁ ଆମେ ଭାବୁଥିଲେ, ସେଥିରେ ଏକ ନୂତନ ମୋଡ଼ ନେଇଛି। ତାହା ପ୍ରକୃତରେ ଦୁର୍ଘଟଣା ନୁହଁ, ଏକ ପ୍ଲାନିଂ କରି ଜଣ ଦୁଇ ଜଣଙ୍କୁ ହତ୍ୟା କରିବାର ଯୋଜନା ରହିଥିଲା ଏବଂ ଏ ଘଟଣା ଘଟିଛି ଧର୍ମଶାଳା ଅଞ୍ଚଳରେ। ଦୁଇ ଜଣ ମା ଝିଅ ସ୍କୁଟିରେ ଫେରୁଥିଲେ ଏବଂ ସ୍କୁଟିରେ ଫେରିବା ସମୟରେ ଗୋଟେ ଟ୍ରକ୍ ସହିତ ବା ଟ୍ରକ୍ ଡ୍ରାଇଭର ସହିତ ସେମାନଙ୍କର ବଚସା ହୋଇଥିଲା। ଛେପ ପକାଇବାକୁ ନେଇ ବଚସା ହୋଇଥିବା କଥା କୁହାଯାଉଛି ଏବଂ ତାପରେ ଯେତେବେଳେ ବଚସା ହୋଇଥିଲା, ଗାଡ଼ି ଯେଉଁ ସ୍କୁଟିରେ ଯାଉଥିଲେ ମା ଝିଅ, ସେମାନେ ସିଧାସଳଖ ଗାଡ଼ିକୁ ନେଇକି ଟ୍ରକ୍ ଆଗରେ ରଖିଥିଲେ ଏବଂ ଟ୍ରକ୍ ଆଗରେ ରଖିବା ପରେ ସେ ଟ୍ରକ୍ ଡ୍ରାଇଭରକୁ ତଳକୁ ଡାକିଥିଲେ। ସ୍ଥାନୀୟ ଲୋକ ମଧ୍ୟ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ସେଠାରେ ମଧ୍ୟ ବଚସା ହୋଇଥିଲା ଏବଂ ଉତ୍କ୍ଷିପ୍ତ ହୋଇ ଯେଉଁ ମା ଏବଂ ଝିଅ ରହିଛନ୍ତି, ସ୍ମୃତିକା ଏବଂ ସୋନାଲି ଚକ୍ରବର୍ତ୍ତୀ, ସେମାନେ ତାଙ୍କୁ ମଧ୍ୟ ସେଠାରେ ଗାଳିଗୁଲଜ କରିଥିଲେ ଏବଂ ତାପରେ ସେମାନଙ୍କ ବଚସାର ସମାଧାନ ହେବା ପରେ ଏମାନେ ନିଜ ବାଟରେ ଘରକୁ ପୁଣି ଫେରିଥିଲେ। କିନ୍ତୁ ଯେଉଁ ରାଗ ରହିଥିଲା ଯେ ବିଚ୍ ରାସ୍ତା ଉପରେ ମୋତେ ଗାଳିଗୁଲଜ କରାଗଲା, ମୋ ଉପରେ ଆକ୍ରମଣ କରାଗଲା, ମୋତେ ଚପଲରେ ମାଡ଼ ମରାଗଲା, ସେଇ ରାଗ ଡ୍ରାଇଭର ମନରେ ରହିଥିଲା, ଯିଏକି ଡ୍ରାଇଭର ହେଉଛି ଅମର ସ୍ୱାଇଁ। ତା ମନରେ ସେ ରାଗ ରହିଥିଲା ଏବଂ ସେ ଏକ ପ୍ଲାନ୍ କରିଥିଲା ବା ଏକ ଯୋଜନା କରିଥିଲା କେଉଁଭଳି ଭାବରେ ତାର ପ୍ରତିଶୋଧ ନେବ। ଏବଂ ଯେତେବେଳେ ମା ଝିଅ ସ୍କୁଟିରେ ପଳେଇଛନ୍ତି ଆଗକୁ, ତାର ପ୍ରକୃତରେ କାମ ଥିଲା ସେ ଟ୍ରକ୍ ଡ୍ରାଇଭରର ସେଇ ଜାଗାରେ, ଯେଉଁ ଜାଗାରେ ଗଣ୍ଡଗୋଳ ହେଉଥିଲା, ସେ ସେଇ ଜାଗାରେ ରହିବା କଥା, ତା ଆଗକୁ ଯିବା କଥା ନୁହେଁ, ସେ ତା ନିଜ ଜାଗାକୁ ଯାଇଥାନ୍ତା। କିନ୍ତୁ ଯେହେତୁ ସେ ଏକ ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲା, ସେ ଟ୍ରକ୍କୁ ନେଇକି ତାଙ୍କୁ ଫଲୋ କରିଥିଲା ଏବଂ ତାଙ୍କୁ ବାଟରେ ପାଇଥିଲା। ମା ଝିଅ ଯେତେବେଳେ ସ୍କୁଟିରେ ଯାଉଥିଲେ, ପୁଣି ତାଙ୍କୁ ବାଟରେ ଦେଖିଥିଲା, ତାଙ୍କୁ ଓଭରଟେକ୍ କରି ସେ ଆହୁରି ଆଗକୁ ପଳେଇଥିଲା ଏବଂ ଆଗରେ ଖାଲି ଜାଗା ଦେଖି ଗାଡ଼ି ସାଇଡ୍ କରି ଜଗି ରହିଥିଲା। ଏବଂ ମା ଝିଅ ଯେତେବେଳେ ପୁଣି ଥରେ ସେଇ ରାସ୍ତା କ୍ରସ୍ କରିଗଲେ, ଇଏ ଟ୍ରକ୍କୁ ଜୋରେ ନେଇଛି, ଗୋଟିଏ କାଦୁଅ ରାସ୍ତାରେ ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼େଇଛି ଏବଂ ଟ୍ରକ୍ ଚଢ଼େଇ ସାରିବା ପରେ କାଳେ କାହାର ସନ୍ଦେହ ହେବ ଯେ ହତ୍ୟା କରିଛି ବୋଲି ସେ ଜାଣିଶୁଣି ଟ୍ରକ୍ଟିକୁ ଏକ ଉଞ୍ଚା ଜାଗାକୁ ନେଇଛି ଏବଂ ଜୋରେ ନେଇ ଟ୍ରକ୍ଟିକୁ ପଲଟେଇ ଦେଇଛି, ଯାହାଫଳରେ କି ଏହା ସମ୍ପୂର୍ଣ୍ଣ ଏକ ସଡ଼କ ଦୁର୍ଘଟଣା ବୋଲି ଜଣାପଡ଼ିବ। କିନ୍ତୁ ଯେତେବେଳେ ତଦନ୍ତ ଆଗକୁ ବଢ଼ିଛି ଏବଂ ସ୍ଥାନୀୟ ଲୋକଙ୍କ କଥା କହିବା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନିଆଯାଇଛି, ପ୍ରତ୍ୟକ୍ଷଦର୍ଶୀଙ୍କ କଥା କହିବା ଏବଂ ପୋଲିସର ତଦନ୍ତ କହିବା, ତାପରେ ଜଣାପଡ଼ୁଛି ଯେ ପ୍ରକୃତରେ ଏହା ଦୁର୍ଘଟଣା ନୁହେଁ, ଏହା ଏକ ହତ୍ୟାକାଣ୍ଡ ଥିଲା, ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ଏବଂ ତାପରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଛି, ପୋଲିସ ମଧ୍ୟ ଯିଏ ଅମର ସ୍ୱାଇଁ ରହିଛି ଡ୍ରାଇଭର, ତାକୁ ଗିରଫ କରିଛି ଏବଂ ତାକୁ ଯେତେବେଳେ ଗିରଫ କରାଯାଇଛି ଏବଂ ତାକୁ ଅଧିକା ପଚରାଉଚରା କରାଯାଇଛି, ସେ ସବୁ ସତ ମାନିଛି ପୋଲିସ ଆଗରେ ଯେ ପ୍ରକୃତରେ କ'ଣ ପାଇଁ ସେ ଏଭଳି ଯୋଜନା କଲା ଏବଂ କ'ଣ ପାଇଁ ଏ ବିଭତ୍ସ ହତ୍ୟାକାଣ୍ଡ କଲା। ଏକ ପ୍ରକାର ଭାବେ ପ୍ରତିଶୋଧ ପରାୟଣ ହୋଇ ସିଧାସଳଖ ଯୋଜନା କରାଯାଇଥିଲା ଏବଂ ସେହି ଯୋଜନା ମୁତାବକ ହିଁ ତାର ଯେଉଁ ପୂର୍ବ ରାଗ ରହିଛି ତାକୁ ଶାନ୍ତ କରିବା ପାଇଁ ସିଧାସଳଖ ଉଭୟ ଶ୍ରୀତିକା ଏବଂ ସୋନାଲି ଚକ୍ରବର୍ତ୍ତୀ, ଏମାନଙ୍କ କଥା କହିବା, ଏମାନେ ଯାଇଥିଲେ ଏକ ସୁଧି ଘରକୁ ଯାଇଥିଲେ, ସୁଧି ଘର ସାରି ଫେରୁଥିଲେ, ବାଟରେ ତାଙ୍କର ବଚସା ହେଉଛି ଟ୍ରକ୍ ଡ୍ରାଇଭର ସହିତ।
ଟ୍ରକ୍ ଡ୍ରାଇଭର ସହିତ ବଚସା ହେବା ପରେ NH ଯେଉଁ 53 ରହିଛି ଆରୁହା ନିକଟରେ, ସେଠାରେ ଗାଡ଼ିକୁ ଅଟକେଇଛନ୍ତି ମା ଝିଅ, ଟ୍ରକ୍ ଡ୍ରାଇଭରକୁ ଡାକିଛନ୍ତି। ସେଠାରେ ପୁଣି ଥରେ ବଚସା ହୋଇଛି। ମା ଝିଅ ଯାହା ଅଭିଯୋଗ ବା ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଚପଲରେ ମାରିଛନ୍ତି ସେ ଟ୍ରକ୍ ଡ୍ରାଇଭରକୁ, ତା ଟ୍ରକ୍ ଉପରକୁ ଚପଲ ଫୋପାଡ଼ିଛନ୍ତି। ଏଥିରେ ରାଗି ଯାଇଛି ଏବଂ ଟ୍ରକ୍ ଡ୍ରାଇଭର ଯେତେବେଳେ ରାଗି ଯାଇଛି ଏବଂ ଯେତେବେଳେ ସମାଧାନ ହୋଇଯାଇଛି, ପ୍ରତ୍ୟକ୍ଷଦର୍ଶୀ ଆସିଛନ୍ତି, ସବୁ ଜିନିଷ ସମାଧାନ ହୋଇଛି, ଭୁଲ ମଗାମଗି ହୋଇସାରିଛନ୍ତି, ତାପରେ କିନ୍ତୁ ଟ୍ରକ୍ ଡ୍ରାଇଭର ଏକୁ କାଳେ କହିଛି ଯେ ମୁଁ ତୋତେ ଦେଖିଦେବି। ଏଭଳି କିଛି ଷ୍ଟେଟମେଣ୍ଟ ଟ୍ରକ୍ ଡ୍ରାଇଭର ପୋଲିସ ଆଗରେ ଦେଇଥିବାର ସ୍ୱୀକାର ମଧ୍ୟ କରିଛି, ମୁଁ ଦେଖିଦେବି କହିଛି। ଏବଂ ତାପରେ ଯେଉଁ ମା ଝିଅ ରହିଛନ୍ତି ସୋନାଲି ଚକ୍ରବର୍ତ୍ତୀ ଏବଂ ଶ୍ରୀତିକା ଚକ୍ରବର୍ତ୍ତୀ, ନିଜ ସ୍କୁଟିରେ ସେମାନେ ପୁଣି ଥରେ ତାଙ୍କ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଛନ୍ତି। ଏବଂ ଏମାନେ ଯିବା ପରେ ଟ୍ରକ୍ ଡ୍ରାଇଭର ଯୋଜନା କରିଛି ଯେ କେଉଁଭଳି ଏ ଯେଉଁ ତା ସହିତ ଘଟିଲା ଘଟଣା, ବିଚ୍ ରାସ୍ତାରେ ସେ ବେଜିତ ହେଲା, ତାର ପ୍ରତିଶୋଧ କେଉଁଭଳି ଭାବରେ ସେ ନେବ।
ବିଚ୍ ରାସ୍ତାରେ ଏଭଳି ଏକ ଘଟଣା ଘଟିଛି। ସୌମ୍ୟଜିତ, ଆପଣ ରହିଥାନ୍ତୁ ଆମ ସହିତ। ବର୍ତ୍ତମାନ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ। ଥାନାର ଆଇଆଇସିଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସିଏ ଡ୍ରାଇଭର ଚଣ୍ଡିଖୋଲରୁ ଯେତେବେଳେ ଆସିଛି, ମା ଝିଅ ଆଗେ ସ୍କୁଟିରେ ଆସିଛନ୍ତି। ସିଏ ହର୍ନ ଦେଇଛି, ଇଏ ଆଉ ସାଇଡ ଦେଇନାହାନ୍ତି, ସାଇଡ ଦେଇନାହାନ୍ତି। ଯେତେବେଳେ ଆରୁଆ ଛକ ପାଖରେ ତାକୁ ପଚାରିଲେ, ଆରେ ହର୍ନ ମାନେ କଣ ତମକୁ ଦେଖାଯାଉନି, ବେଶୀ ସ୍କୁଟି ଚଲାଉଛ କି କହିଛି। ଇଏ ମା ଝିଅ ଗାଡି ଆଗରେ ଆଡା ପକେଇଛନ୍ତି, ଯୋଉ ଜାଗାରେ ଆପଣ କହୁଥିଲେ ସେଇ ଜାଗାରେ ହେଲା ଆଡା ପକେଇଲେ। ଆଡା ପକେଇକି ଯୋଉ ପାଟିତୁଣ୍ଡ ବେଶୀ ଟିକେ ହେଇଛି। ହେଲା ପରେ ଝିଅ ଗୋଟେ ଜୋତା ଛାଟିଛି ତା ଡ୍ରାଇଭର ଗାଡି ଭିତରୁ। ସେ ଗାଡି ଭିତରେ ଜୋତା ଛାଟା ଅଛି, ସିଏ ଜୋତାକୁ ଧରିକି ପୁଣି ତଳକୁ ଓହ୍ଲେଇଛି। ଓହ୍ଲେଇଲା ପରେ ଇଏ ଆଉ ଗୋଟେ ଜୋତା ଥିଲା, ଜୋତାରେ ଠାଏ ଠାଏ ତା ଗାଲକୁ ଲଗେଇଛି ହେଲା ଏ ଝିଅର। ତାପରେ ତା ମା ମଧ୍ୟ ତାକୁ ବାଡେଇଛି। ଆଉ ମା ବାଡେଇଲା ଭିତରେ ଚାରି ଛଅ ଜଣ ବହୁତ ଲୋକ ତ ପଳେଇ ଆସିଲେ, ସବୁ ସେଠି ଗ୍ୟାଦରିଂ ହେଇଗଲେ। ଗ୍ୟାଦରିଂ ହେଇଗଲା ପରେ ସିଏ ମନ ସେଠି କହିଛି, କୁଆଡେ ଯିବୁ? ମୁଁ ଯିବି ବ୍ରାହ୍ମଣୀ ବ୍ରିଜ ପାଖରେ ମାରିକି ସେ ନଦୀରେ ପକେଇଦେବି। ଆଉ
କିଏ କହିଲା?
ଡ୍ରାଇଭର କହିଛି। ହଁ, ପକେଇକି ତାପରେ କହିଲେ ନାଇଁ କଣ। ତାପରେ ମା ଝିଅ ଆଗେ ଆସିଲେ। 2 କିଲୋମିଟର ଆସିଛନ୍ତି। ତାପରେ ସିଏ କିନ୍ତୁ ସେଇଠି ରହିଯିବା କଥା, କାରଣ ସେ ତାର ଡ୍ୟୁଟି ସରିଯାଇଥିଲା, ସେ ତାର ଘର ସେ ଆରୁଆ ଛକରେ ଘର କରିଛି, ଗାଡି ସେଠି ରଖିଦେବା କଥା। ସିଏ ପୁଣି ତାକୁ ଆସିଛି, ଆସିକି ତାକୁ କ୍ରସ୍ କରିଛି। କ୍ରସ୍ କରିକି 3-4 କିଲୋମିଟର ଦୂରରେ ଆସିକି ପୁଣି ଗାଡି ସାଇଡ ମାରିକି ରଖିଛି। ଯେତେବେଳେ ମା ଝିଅ ଯାଇଛନ୍ତି, ପୁଣି ସିଏ ଗାଡି ନେଇକି ଯାଇଛି। ବାଁ ପଟେ ପୁରା ସିଏ ପୁରା ସେ ବିହାରୀଟା କହୁଛି, କହିଲା ସାର୍, ସେ ବାଁ ପଟେ ପୁରା ଚା ଦୋକାନ ସେ ଜାଗା ଯୋଉ ଜାଗାରେ ଆକ୍ସିଡେଣ୍ଟ କରିଛି, ବାଁ ପଟେ ଯାଉଥିଲା ପୁରା। ଯେତେବେଳେ ଗାଡି ଆସିଲା, ସେ କାଦୁଅକୁ ନେଇଗଲା, ଇଏ ଗଲା, ଏ କାଦୁଅକୁ ନେଇକି ବାଁ ଉପରେ ତାଙ୍କ ଉପରେ ଚଢେଇଲା। ସ୍କୁଟି ଜାଣି ଇଣ୍ଟେନ୍ସନାଲ ଚଢେଇକି ପୁରା ଗାଡି ଉପରକୁ ନେଇଗଲା, ହାଇଟକୁ ନେଇକି ପଲଟି କରେଇଲା। ଆଉ
ସୌମ୍ୟଜିତ ପାଖକୁ ଫେରିବାକୁ ଚାହିଁବୁ। ସୌମ୍ୟଜିତ, ତେବେ ଥାନା ଆଇଆଇସି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି, ବଚସା ଆରମ୍ଭ ହୋଇଥିଲା, ଯାହାପରେ ଡ୍ରାଇଭର ପ୍ରତିଶୋଧ ପରାୟଣ ହୋଇ ଏଭଳି ଏକ କାଣ୍ଡ ଘଟାଇଛନ୍ତି, ହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି, ପଚରାଉଚରା ମଧ୍ୟ କରିଛି, ସେ ସ୍ୱୀକାର କରିଛନ୍ତି। କିନ୍ତୁ ଏଭଳି ଏକ କାଣ୍ଡ ଯେବେ କରିଛନ୍ତି, ସାମାନ୍ୟ ଏକ ବଚସା, ଲୋକମାନେ ମଧ୍ୟ ବୁଝାବୁଝି କରିବା ପାଇଁ ଗଲେ, କିନ୍ତୁ ହତ୍ୟାର ରୂପ ଦେବାକୁ ମଧ୍ୟ ପଛାଇଲେ ନାହିଁ ଡ୍ରାଇଭର।
ନିଶ୍ଚିତ ରୂପେ ସାମାନ୍ୟ ବଚସାରୁ ବିଭତ୍ସ ହତ୍ୟାକାଣ୍ଡ, ଏକଥା ବିଶ୍ୱାସ ହେଉନଥିଲେ ବି ସତ। ଯେଉଁ ଘଟଣା ଗତକାଲି ଘଟିଛି ତାହା ଜଣାପଡ଼ିନଥିଲା ପ୍ରକୃତରେ ଘଟଣା ଭିତରେ କ'ଣ ରହସ୍ୟ ରହିଛି, ପ୍ରକୃତରେ ଏହା ଦୁର୍ଘଟଣା ନା ହତ୍ୟା। ଏ ଜିନିଷ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଆଜି ଏ ତମାମ ଜିନିଷ, ଲୋକମାନଙ୍କର ପ୍ରତିକ୍ରିୟା, ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା, ଏସବୁ ଜିନିଷ ଯେତେବେଳେ ସାମ୍ନାକୁ ଆସିଲା ତାପରେ ହିଁ ଜଣାପଡ଼ିଲା ଏଭଳି ଜଘନ୍ୟ କାଣ୍ଡ ଘଟେଇଛି ଡ୍ରାଇଭର ଅମର ସ୍ୱାଇଁ। ଯେଉଁ ଘଟଣା ମୁଁ କହୁଥିଲି ଯେ ବାହାଘର, କ୍ଷମା କରିବେ, ଏକାଦଶ କ୍ରିୟାକୁ ଯାଇଛନ୍ତି, ଶୁଦ୍ଧିକ୍ରିୟାକୁ ଯାଇଛନ୍ତି, ସେଠାରୁ ଶ୍ରୀତିକାଙ୍କ କଥା କହିବା, ସୋନାଲିଙ୍କ କଥା କହିବା, ଉଭୟ ତାହା ଆଟେଣ୍ଡ କରି କେନ୍ଦ୍ରାପଡ଼ା ଯାଇଥିଲେ, କେନ୍ଦ୍ରାପଡ଼ାରୁ ଫେରିଛନ୍ତି। ଫେରିବା ସମୟରେ ବାଟରେ ରହିଛନ୍ତି, NH 53 ରହିଛି, ଧର୍ମଶାଳା ରାସ୍ତା, ଯେଉଁ ଆରୁଆ ରାସ୍ତା ରହିଛି, ସେଇ ରାସ୍ତାରେ ସେମାନେ ଅଛନ୍ତି ଏବଂ ସେହି ସମୟରେ ସେମାନଙ୍କର ଟ୍ରକ୍ ଡ୍ରାଇଭର ଅମର ସ୍ୱାଇଁ, ଯିଏକି ସେଇ ରାସ୍ତା ଦେଇ ହିଁ ତାଙ୍କ ଟ୍ରକ୍ ନେଇକରି ଯାଉଥିଲେ, ତାଙ୍କ ସହିତ ବଚସା ହୋଇଛି। କେଉଁ କାରଣକୁ ନେଇ ହେଇଛି, କୁହାଯାଉଛି ଛେପ ପକାପକିକୁ ନେଇ ହେଇଛି ବୋଲି, ତାହା ଯଦି ବା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇନି। କିନ୍ତୁ ଗାଡ଼ି ଚାଲୁଥିବା ସମୟରେ ଉଭୟ ଯେତେବେଳେ ଗୋଟିଏ ଲାଇନରେ ଅଛନ୍ତି, ଗୋଟେ ଟ୍ରକ୍ରେ ଅରୁଣ ଅମର ସ୍ୱାଇଁ ଅଛନ୍ତି, ଅନ୍ୟ ସ୍କୁଟିରେ ରହିଛନ୍ତି ଶ୍ରୀତିକା ଏବଂ ସୋନାଲି। ତ ଯେତେବେଳେ ପାଖାପାଖି ହୋଇଛନ୍ତି, ଝଗଡ଼ା ହୋଇଛି, ବଚସା ହୋଇଛି। ଆରୁଆ ନିକଟରେ ଏମାନେ ସ୍କୁଟି ନେଇ ଟ୍ରକ୍ ଆଗରେ ରଖିଛନ୍ତି, ଟ୍ରକ୍ ଡ୍ରାଇଭରକୁ ଡାକିଛନ୍ତି, ତଳକୁ ଟ୍ରକ୍ ଡ୍ରାଇଭର ଓହ୍ଲେଇଛି, ତାପରେ ସେଠାରେ ତାଙ୍କ ସହିତ ଗଣ୍ଡଗୋଳ ହୋଇଛି, ବଚସା ହୋଇଛି। ଉଭୟ ଶ୍ରୀତିକା ସୋନାଲି ଜୋତାରେ ଟ୍ରକ୍ ଡ୍ରାଇଭରକୁ ମାରିଛନ୍ତି, ତା ସହିତ ଟ୍ରକ୍ ଉପରକୁ ମଧ୍ୟ ଜୋତା ଫିଙ୍ଗିଛନ୍ତି। ତ ଏଭଳି ଘଟଣା ଘଟିବା ସମୟରେ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି, ବୁଝାସୁଝା କରିବାକୁ ଚେଷ୍ଟା କରାଯାଇଛି। ସେହି ସମୟ ଭିତରେ ରାଗରେ ଯେଉଁ ଟ୍ରକ୍ ଡ୍ରାଇଭର ରହିଛି ଅମର ସ୍ୱାଇଁ, ସେ କହିଛି ମୁଁ ଦେଖିନେବି ବୋଲି। ତ ଏତିକି କହିବା ପରେ ତାଙ୍କର ବୁଝାସୁଝା ପରେ ସ୍ମୃତିକାଙ୍କ କଥା କହିବା, ସୋନାଲିଙ୍କ କଥା କହିବା, ପୁଣି ସେମାନେ ନିଜ ସ୍କୁଟିରେ ବସିଛନ୍ତି, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଜାଗାରେ ଘଟଣା ଘଟିଛି ସେଠାରେ ହିଁ ଟ୍ରକ୍ ଡ୍ରାଇଭରର ରହିବାର ଥିଲା। ତାର ଆଗକୁ ଆଉ କୌଣସି କାମ ନାହିଁ, ତାର କାମ ସେଇ ଜାଗାରେ ହିଁ। ସେ କିନ୍ତୁ ଯୋଜନା କରିଛି କେଉଁଭଳି ଭାବରେ
କିନ୍ତୁ ଯୋଜନାବଦ୍ଧ ଭାବେ ହତ୍ୟା କରିବାକୁ ମଧ୍ୟ ପଛାଇଲା ନାହିଁ ଡ୍ରାଇଭର ଜଣକ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।